ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ବସିଲା ସମୀକ୍ଷା ବୈଠକ। ଲୋକସେବା ଭବନରେ ବାତ୍ୟାର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ତା ପୂର୍ବରୁ ପ୍ରଶାସନିକ କଳକୁ ତତ୍ପର କରୁଛନ୍ତି ରାଜ୍ୟ ସରକାର ଏବଂ କେଉଁ ଜିଲ୍ଲାରେ କେତେ ଏନ୍ଡିଆର୍ଏଫ୍, କେତେ ଅଗ୍ନିଶମ ଅଧିକାରୀ ନିୟୋଜିତ ହେବେ, ସେ ତମାମ ସଂକ୍ରାନ୍ତରେ ବିସ୍ତୃତ ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଜିଲ୍ଲାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ, କିଛି ଅଫିସରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ, ଯେଉଁମାନେ ଜିଲ୍ଲାକୁ ଯିବେ ଏବଂ ପ୍ରସ୍ତୁତି ରହିବେ, କ'ଣ ଆବଶ୍ୟକତା ରହିଛି। ଏହା ପୂର୍ବରୁ ଜିଲ୍ଲା ସ୍ତରରେ ମଧ୍ୟ ବୈଠକ ବସିସାରିଛି। କିଛି ସମୟ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକ କରିସାରିଛନ୍ତି। ଓଡ଼ିଶା କେମିତି ପ୍ରସ୍ତୁତ ହେବ, ବାତ୍ୟାର ମୁକାବିଲା କରିବ, ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି ତାର କେମିତି ପ୍ରସ୍ତୁତି ରହିବ, ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ପ୍ରସ୍ତୁତ କରାଯିବ, ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ, ସବୁ ବିଭାଗର କେମିତି ସମନ୍ୱୟ ରହିବ, ତାର ସମୀକ୍ଷା ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଏସ୍ଆରସି ଦେବରଞ୍ଜନ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ରହିଛନ୍ତି। ତମାମ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଛନ୍ତି, କାରଣ ଯୁଦ୍ଧକାଳୀନ ଭିତରେ ବାତ୍ୟାର ମୁକାବିଲା କରିବା ପାଇଁ ସବୁକିଛି ସଜାଗ କରାଯାଉଛି। 24x7 active ରହିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆସରିଛି। ତା ସହିତ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଏସ୍ଆରସି ତଥା ମୁଖ୍ୟ ଶାସନ ସଚିବ କହିସାରିଛନ୍ତି। ଅନ୍ୟପଟେ ଅନୁ ଗର୍ଗ ମଧ୍ୟ ଉନ୍ନୟନ କମିଶନର ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ଶକ୍ତି, ତା ସହିତ ପଞ୍ଚାୟତରାଜ, ପାନୀୟ ଜଳ, ସ୍ୱାସ୍ଥ୍ୟ, ତମାମ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମେ ସିମ୍ପୁଲକୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା, କ'ଣ ନୀତି ଆଉ ସିଦ୍ଧାନ୍ତ ନିଆଗଲା। କିନ୍ତୁ ତା ପୂର୍ବରୁ ଆମ ସହିତ ସନ୍ଦୀପ ପଟ୍ଟନାୟକ, ବରିଷ୍ଠ ପାଣିପାଗ ବିଶେଷଜ୍ଞ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସନ୍ଦୀପ ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଅକ୍ଟୋବରର ଯେଉଁ ବାତ୍ୟା ଛନକା ଗୋଟେ ଭୟ ବଢ଼େଇଛି, କିନ୍ତୁ ଏସବୁ ଭିତରେ ଆଇଏମ୍ଡିର ନିର୍ଭରଯୋଗ୍ୟ ଆକଳନକୁ ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ପ୍ରକୃତରେ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାର ଯେଉଁ ସମ୍ଭାବନା ଅଧିକ ରହିଛି ଏବଂ କୁହାଯାଉଛି ସାଗର ଦ୍ୱୀପରୁ ପୁରୀ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିପାରେ, ଆପଣଙ୍କର ଆକଳନ କ'ଣ ସାର୍ କହୁଛି ଏ ସଂକ୍ରାନ୍ତରେ?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଆକଳନ ଆସିଛି ଭାରତ ପାଣିପାଗ ବିଭାଗରୁ, ସେଇଟା ଦେଖାଉଛି ସେଇ ଆମର ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଆଉ ଯୋଉ ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ କ୍ରସ୍ କରୁଛି। ଆଉ ମୋଟାମୋଟି ସେଇ ଆକଳନକୁ ହିଁ ଆମେ ନେଇକି ଯିବା, କାରଣ ମଡେଲ ମାନେ କେବେ ସଠିକ ଆକଳନ ଦେବେନି, ତା ଦେହରେ ହ୍ୟୁମାନ ଇଣ୍ଟରଭେନସନ ଦରକାର। ଆଉ ଏଇ ସବୁ ଅପଡେଟ ବି ହବ, ଇଏ ଧୀରେ ଧୀରେ ଅପଡେଟ ବି ହବ। 23 ତାରିଖ ଦିନ ବାତ୍ୟା ଫର୍ମେସନ ହବ, ତେଣୁ କଣ୍ଟିନ୍ୟୁଅସ ଯୋଉ 12 ଘଣ୍ଟାରେ ଅପଡେଟ ହବ, ଆମେ ତାକୁ ହିଁ ଫଲୋ କରିବା, ଯାହା ଫଳରେ କି ଆମର ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଆମେ ତାର ଫୋରକାଷ୍ଟ ଆଉ ତାର ପରବର୍ତ୍ତୀ ଯୋଉ ଆପ୍ଲିକେସନ କରିପାରିବା।
ସାର୍, ଆପଣ କ'ଣ ଆକଳନ କରୁଛନ୍ତି, ଇଏ ନିର୍ଦ୍ଦିଷ୍ଟ ଭାବେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ବର୍ତ୍ତମାନ ତ ଦିଆ ହେଇଛି ଯେ ଆମର 24 ତାରିଖ ରାତିରେ ସେଇ ଆମର ପାରାଦ୍ୱୀପ ପାଖାପାଖି ଅଞ୍ଚଳରେ ଯୋଉ କ୍ରସ୍ କରୁଛି। ଆଉ ଓଭରଅଲ ଗୋଟେ ପ୍ୟାଟର୍ନ ଦିଆହେଇଛି ପୁରୀରୁ ସାଗର ଦ୍ୱୀପ, କାରଣ ମଡେଲ ମାନେ ଅବିକା ପର୍ଯ୍ୟନ୍ତ ବି ସ୍ଥିର ନୁହନ୍ତି, ଧୀରେ ଧୀରେ ଆହୁରି ସ୍ଥିର ହେବେ। ତେଣୁ ମୋଟାମୋଟି ଓଡ଼ିଶା ଆଉ ଯୋଉ ପଶ୍ଚିମବଙ୍ଗ ବର୍ତ୍ତମାନ ଭଲନରେବିଲିଟି ଜୋନରେ ଅଛନ୍ତି। ଆଉ ଓଡ଼ିଶା ଯୋଉ ପ୍ରାଥମିକ ଆଲର୍ଟ ଜାରି କରାଯାଇଛି ଯେ ଓଡ଼ିଶାର ଯୋଉ ପୁରୀରୁ ବାଲେଶ୍ୱର ଯୋଉ ବେଲ୍ଟଟା ରହୁଛି ଆଉ ତାଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଭଲନରେବଲ ରହୁଛନ୍ତି।
ଓକେ ସାର୍, ଇଏ କେଉଁ କ୍ୟାଟେଗୋରୀର ବାତ୍ୟା ବୋଲି ଆମେ କହିପାରିବା?
ବର୍ତ୍ତମାନ ତ ବାତ୍ୟା ସୃଷ୍ଟି ହେଇନି। ବର୍ତ୍ତମାନ ଆମର ଲଘୁଚାପ କ୍ଷେତ୍ର ଅଛି, ତାପରେ ଅବପାତ ହବ, ତାପରେ ଗଭୀର ଅବପାତ ହବ, ତାପରେ ବାତ୍ୟା ହବ। ବାତ୍ୟାର ଯୋଉ ପ୍ରୋଜେକ୍ସନ ଦିଆଯାଇଛି 23 ତାରିଖ ସକାଳ ବେଳେ। ତେଣୁ ତାପରେ ଯୋଉ ଆମର ଭୀଷଣ ବାତ୍ୟା, ଯୋଉ ଭୀଷଣ ବାତ୍ୟା ଯୋଉ ଷ୍ଟେଜ ହଉଛି, ସେଥିରେ ଯୋଉ ପବନର ଯୋଉ ବେଗ ଥାଏ, ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ 110ରୁ 120 ଯୋଉ ରେଞ୍ଜ ରଖାଯାଇଛି ଭୀଷଣ ବାତ୍ୟାର, ସେଇ ବା ଇଣ୍ଟେନ୍ସିଟିର ଲାଗୁଛି ଯେ ସିଷ୍ଟମ କ୍ରସ୍ କରିବ, କିନ୍ତୁ ଇଏ କଣ୍ଟିନ୍ୟୁଅସଲି ଅପଡେଟ ହବ।
ଓକେ ସାର୍, ଆକଳନ କରିବା ପାଇଁ ବୋଧହୁଏ ଆହୁରି କିଛି ସମୟ ଲାଗିପାରେ। ସାର୍, ଆମେ ହୁଡୁହୁଡୁ ଦେଖିଛୁ, ଫାଇଲିନ୍ ଦେଖିଛୁ, ଫନି ଦେଖିଛୁ, ଅମ୍ଫାନ ଦେଖିଛୁ, ଇଏ କେଉଁ ପ୍ରକାରର ବାତ୍ୟା ଆମେ କହିପାରିବା ସାର୍?
ନାଇଁ, ହୁଡ ହୁଡ ଦେଖନ୍ତୁ କି ଅମ୍ଫାନ ଗୋଟେ ସୁପର ସାଇକ୍ଲୋନ ଥିଲା, ହୁଡ ହୁଡ ବି ମତେ ଲାଗୁଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଥିଲା, ଫନି ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଥିଲା। ତ ଇଏ ମତେ କାହିଁ ଲାଗୁନି ସେ ସ୍ତରରେ ପହଞ୍ଚିବ, ସେଇଥିପାଇଁ ୟାକୁ ଭୀଷଣ ବାତ୍ୟାର ଯୋଉ ଷ୍ଟାଟସ ଆଜ ଅନ୍ ଡେଟ୍ ଅଛି। ତେଣୁ ମୋଟାମୋଟି ସେଇ କ୍ୟାଟେଗୋରୀ ଆମେ ଏକ୍ସପେକ୍ଟ କରିବା ଯେ ସ୍ଥଳ ଭାଗରେ ଏଣ୍ଟ୍ରି କରିବ। କିନ୍ତୁ ସବୁ ବାତ୍ୟା ୟୁନିକ୍, ଆପଣ କୌଣସି ବାତ୍ୟା ସହିତ କୌଣସି ବାତ୍ୟାକୁ କମ୍ପେୟାର କରିପାରିବେନି। ଇଏ ପ୍ରବଳ ବର୍ଷା ଦବ, କାରଣ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ପ୍ରବାହିତ ହଉଛି, ସେ ଯେତେବେଳେ ଆର୍ଦ୍ରତାପୂର୍ଣ୍ଣ ବାୟୁ ସହିତ ମିଶିବ, ବହୁତ ବର୍ଷା କରେଇବ, ପ୍ରବଳ ବର୍ଷା କରେଇବ। ଆପଣଙ୍କର ଯୋଉ ପିକ୍ ବର୍ଷା 23ରୁ 25 ଆଉ 24ରୁ ଯୋଉ 25 ପିରିୟଡ ରହୁଛି, ଅତ୍ୟନ୍ତ ଅଧିକା ବର୍ଷା କରିବ, କାରଣ ବର୍ତ୍ତମାନ ବାତାବରଣ ଏକଦମ ଡ୍ରାଇ ଅଛି, ତା ସହିତ ମଏଶ୍ଚର ଆଡ ହେଇଯିବ, ତେଣୁ ପ୍ରବଳ ବର୍ଷା ଦବ। ତେଣୁ ବର୍ଷାର ବି ଗୋଟେ ଫ୍ୟାକ୍ଟର ରହିବ, ପବନର ବି ଫ୍ୟାକ୍ଟର ରହିବ। ତେଣୁ ସବୁ ବାତ୍ୟା ୟୁନିକ୍, ମତେ କାହିଁ ଲାଗୁନି ଇଏ ଏସଟିଏସ୍ ଉପରକୁ ଯିବ ବୋଲି।
ସାର୍, ଏଇ ବାତ୍ୟା ଦାନା ତ ଦାନା ବାନ୍ଧୁଛି, କିନ୍ତୁ ସାର୍, ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା ପାଇଁ କେଉଁ କେଉଁ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ?
ବର୍ତ୍ତମାନ ଆପଣ ଯଦି ଦେଖିବେ, 19 ତାରିଖରୁ ତାର ଯୋଉ କ୍ରସଓଭର ହେଇଥିଲା ଦକ୍ଷିଣ ଚାଇନା ସାଗରରୁ, ସବୁ ସେଇ ମୋମେଣ୍ଟରୁ ସବୁ ମୋମେଣ୍ଟ ହଉଛି ଗୁରୁତ୍ୱପୂର୍ଣ୍ଣ। You can't just relax. ଆପଣ ପ୍ରତି 6 ଘଣ୍ଟା 8 ଘଣ୍ଟାରେ ଅପଡେଟ କରି ଚାଲିବେ, ପୁଣି ଡିସ୍କସନ କରିବେ, ଭାଲିଡେସନ କରିବେ, ପୁଣି ଅପଡେଟ କରିବେ, ଯେପର୍ଯ୍ୟନ୍ତ ସେ ସ୍ଥଳ ଭାଗରେ ଏଣ୍ଟ୍ରି କରିକି ଦୁର୍ବଳ ନ ପଡିଯାଇଛି। ଯୋଉ କ୍ରୁସିଆଲ ପିରିୟଡଟା ଅଲରେଡି ଆରମ୍ଭ ହେଇଗଲାଣି ଲଘୁଚାପ କ୍ଷେତ୍ର 21ରୁ ଯୋଉ 23 ପିରିୟଡ, ମୁଁ କହିବି ଯୋଉ 48 ଘଣ୍ଟା ରହୁଛି, କାରଣ ସେତେବେଳେ ତାର ପାଖରେ ସମ୍ପୂର୍ଣ୍ଣ ସୁଯୋଗ ରହୁଛି ସେ ନିଜକୁ ବାତ୍ୟା ରୂପରେ ସଂଗଠିତ କରିବ। ସେତେବେଳେ ସେ 24 ତାରିଖ ଆମର ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତାପରକୁ ଯେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବ, ସେତେବେଳକୁ ଆପଣ ଦେଖିବେ 24 ରାତି ପରେ ପରେ ତାର ଫରୱାର୍ଡ ସେକ୍ଟରଟା ମତେ ଲାଗୁଛି ବାଜିବା ଘଷି ହବା ଆରମ୍ଭ କରିବ। ତେଣୁ ସେଇ ପିରିୟଡରେ ଆଉ ଗୋଟେ ଷ୍ଟେଜ ଯାଇପାରେ। ତେଣୁ ମୋଟାମୋଟି ସବୁ ଟାଇମ କ୍ରୁସିଆଲ, କିନ୍ତୁ 21ରୁ 23 ଯୋଉ ଟାଇମଟା ରହୁଛି ସେଇଟା ବହୁତ କ୍ରୁସିଆଲ ରହିବ, କାରଣ ସେଇ ଇଣ୍ଟେନ୍ସିଟି ଡିପେଣ୍ଡ କରିବ ତାପର ଇଣ୍ଟେନ୍ସିଟିଟା କଣ ହବ।
ଓକେ ସାର୍, ଲ୍ୟାଣ୍ଡଫଲର ସମୟ 24 ରାତି ନା 25 ତାରିଖ ସକାଳୁ?
ନାଇଁ, ଲ୍ୟାଣ୍ଡ ଆପଣ ଦେଖନ୍ତୁ, ଆପଣ ଗୋଟେ ଜିନିଷ ବୁଝିବାକୁ ପଡିବ, ଯୋଉ ଲାଇନଟା ଟଣା ହେଇଛି ସେଇଟା ଗୋଟେ ଟ୍ରାକ୍ ଦିଆଯାଇଛି, କିନ୍ତୁ ସିଷ୍ଟମଟା ଗୋଟେ ବଡ ଏରିଆ ରହିବ। ସେଥିପାଇଁ ଆପଣ ଦେଖିବେ ମଲ୍ଟିପଲ ଡିଷ୍ଟ୍ରିକ୍ଟକୁ ରେଡ୍ ଆଲର୍ଟ ରଖାହେଇଛି, ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ରଖାହେଇଛି, କାରଣ ବାତ୍ୟାଟା ଗୋଟେ ଗାର ନୁହେଁ, ବାତ୍ୟା ଗୋଟେ ସିଷ୍ଟମ। ସେ ସିଷ୍ଟମଟା ଯେତେବେଳେ ଏଣ୍ଟ୍ରି କରିବ ସେତେବେଳେ ସମୟ ଲାଗିବ। ଗୋଟେ କ୍ଲାସିକାଲ ଯଦି ୱେରେ ଆପଣ କହିବେ, ଫରୱାର୍ଡ ସେକ୍ଟରଟା ମୁଭ୍ କରିବ, ଆପଣ ନେଇ ଚାଲନ୍ତୁ 3 ଘଣ୍ଟାଟା, ପୁଣି ବ୍ୟାକୱାର୍ଡ ସେକ୍ଟରଟା ମୁଭ୍ କରିବ 3 ଘଣ୍ଟା। ତ 6 ଘଣ୍ଟା ଯୋଉ ଟାଇମଟା ରହେ ଲ୍ୟାଣ୍ଡଫଲ ପ୍ରୋସେସର, ଟିପିକାଲ ସେଟା ରହେ, କିନ୍ତୁ ସିଷ୍ଟମ କେତେ ସ୍ପିଡରେ ମୁଭ୍ କରୁଛି, କେତେ ସ୍ଲୋରେ ମୁଭ୍ କରୁଛି, ସେଇଟା ଡିପେଣ୍ଡ କରିବ। ଓଭରଅଲ ଯୋଉ 24 ଆପଣ ଚାଲନ୍ତୁ କି 24 ଇଭିନିଂ ରୁ 25 ରାତି, ସେଇ ପିରିୟଡଟା ବହୁତ କ୍ରୁସିଆଲ ରହିବ। ସେଇ ଟାଇମଟାକୁ ଆମେ ଅବଜର୍ଭ କରିବାକୁ ପଡିବ, କିନ୍ତୁ ଲ୍ୟାଣ୍ଡଫଲ ଟାଇମ କ୍ଲାସିକାଲ ସେନ୍ସରେ 6ରୁ 7 ଘଣ୍ଟା ରହିଥାଏ।
ଓକେ ସାର୍, ହାଏଷ୍ଟ ପବନର ବେଗ ତା ସହିତ ଗଷ୍ଟିଂ ସ୍ପିଡ୍ କେତେ ରହିବ ବୋଲି ସାର୍ ଅନୁମାନ କରୁଛନ୍ତି ଆପଣ?
ବର୍ତ୍ତମାନ ଯୋଉ ଅପର ଲିମିଟ ଦିଆଯାଇଛି 110, ମତେ ଲାଗୁଛି ସେଇ ଭିତରେ ହିଁ ରହିବାର ସମ୍ଭାବନା ରହୁଛି। ତାଠୁ ଅଧିକା, କାରଣ ତାର କାରଣଟା ମୁଁ କହୁଛି ଯେ କାହିଁକି ତାଠୁ ଅଧିକା ଯିବା ସମ୍ଭାବନା କମ ଲାଗୁଛି ଅବିକା, କାରଣ ବର୍ତ୍ତମାନ ତାର ଆପଣ ଦେଖିବେ ସିଷ୍ଟମଟା ଆଉ ଗୋଟେ ମଡେଲକୁ ବର୍ତ୍ତମାନ ଆକଳନ କରିବେ, ସେ ପଶ୍ଚିମବଙ୍ଗ ନେଇଯାଉଛି, କାରଣ ସେ ଶକ୍ତିଶାଳୀ ହଉଛି। ଯଦି ଆପଣ ଶକ୍ତିଶାଳୀ ହେବେ, ଆପଣ ଉପର ଅକ୍ଷାଂଶକୁ ଉଠିବେ, ଯଦି ଆପଣ ଦୁର୍ବଳ ହେବେ, ଆପଣ ଓଡ଼ିଶା ଭିତରେ ପ୍ରବେଶ କରିବେ। ତେଣୁ ଗୋଟେ ଟୋଟାଲ ବାଲାନ୍ସ ଆପ୍ରୋଚ ନିଆଯାଇଛି ଓଭରଅଲ ଭିତରେ, କାରଣ ସେ ଯେତେବେଳେ 23 ତାରିଖ ଦିନ ବାତ୍ୟା ହବ ଆଉ ଧୀରେ ଧୀରେ ଉପକୂଳ ଆଡକୁ କରିବ, ତାକୁ ବି ପରିସ୍ଥିତି ବିପରୀତ ପରିସ୍ଥିତିର ବି ସମ୍ମୁଖୀନ ହବାକୁ ପଡିବ। ଯେମିତି ଉତ୍ତର ପଶ୍ଚିମ ବାୟୁଟା ପ୍ରବଳ ରୂପେ ସେ ସିଷ୍ଟମକୁ ଯିବ ଦୁର୍ବଳ କରିବା ପାଇଁ, ତାର ଆଉଟର ବ୍ୟାଣ୍ଡ ଗୁଡା ସ୍ଥଳ ଭାଗରେ ଘଷି ହବାକୁ ଆରମ୍ଭ କରିବେ, ଅଧା ପୋର୍ସନ ଟିକେ ଲ୍ୟାଣ୍ଡରେ ବାଜିଗଲେ ତାର କୋର ଗୁଡା ଡିଷ୍ଟର୍ବ ହବ, ତେଣୁ ସେତେବେଳେ ଦୁର୍ବଳ ବି ହବାର ସମ୍ଭାବନା ରହୁଛି। ଅପର ଲିମିଟ ଦିଆଯାଇଛି ଏସଟିଏସ୍, ମତେ ଲାଗୁଛି ଏସଟିଏସ୍ ଭିତରେ ହିଁ ସେ କ୍ରସ୍।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ ବୋଲି ମଧ୍ୟ କୁହାଯାଉଛି, କେବେଠୁ ବର୍ଷା ଆରମ୍ଭ ହେବ ଆଉ କେବେଠୁ ଏ ବର୍ଷା ସରିବ?
ଦେଖନ୍ତୁ, ଟିପିକାଲ ପିରିୟଡଟା ହଉଛି 23ରୁ 25, ପିକ୍ ପିରିୟଡଟା ଲାଗୁଛି 24। ଆପଣ ତାକୁ ପୁଣି କ୍ୱାଣ୍ଟିଫାଇ କରିବେ କେତେ ଶୀଘ୍ର କେତେ ଜଲ୍ଦି ଯିବ। ମତେ ମୋଟାମୋଟି ଲାଗୁଛି 24 ତାରିଖ, 23 ତାରିଖ ଯଦି ବର୍ଷାଟା ଆରମ୍ଭ ହବ, ମତେ ଲାଗୁଛି 24 ତାରିଖ ଯେତେବେଳେ ଅପରାହ୍ନ ପରେ ପରେ ମତେ ଲାଗୁଛି ବର୍ଷାଟା ପିକ୍ ଧରିବ, ଯେତେବେଳେ ସେ ଆପ୍ରୋଚ କରିବ କୋଷ୍ଟକୁ, ଆଉ ସେଇଟା 25 ତାରିଖ ଦିନ ବି ପ୍ରଭାବ ରହିପାରେ। ଆଉ ଏ ସିଷ୍ଟମଟା 25 ପରେ ବି ମତେ ଲାଗୁଛି ଆଉ ଗୋଟେ ଦିନ ରହିବ କି 2 ଦିନ ରହିବ। 27 ତାରିଖ ସୁଦ୍ଧା ସେ ସମ୍ପୂର୍ଣ୍ଣ ଦୁର୍ବଳ ହବ। ଆଉ 19 ତାରିଖରୁ ତାର ଯୋଉ ଜୀବନ ଚକ୍ର ଷ୍ଟାର୍ଟ ହେଇଥିଲା ଉତ୍ତର ଆଣ୍ଡାମାନ ସିଗରେ, ସେ 27 ତାରିଖ ସୁଦ୍ଧା ସରିବ। କିନ୍ତୁ 23ରୁ 25 ପିକ୍ ପିରିୟଡ ରହୁଛି ଏକ୍ସଟ୍ରିମଲି ହେଭି ରେନଫଲ ର। 26ରେ ବି ବର୍ଷା ରହିବ, କିନ୍ତୁ ତାର ଯୋଉ ଇଣ୍ଟେନ୍ସିଟିଟା କମିଯିବ। 23ରୁ ବର୍ଷା ଆରମ୍ଭ ହବ, 25ରୁ ଇଣ୍ଟେନ୍ସିଟିଟା କମିଯିବ। 24 ପିରିୟଡ ମତେ ଲାଗୁଛି ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ।
ସାର୍, ଆପଣଙ୍କର ଶେଷ ଆକଳନ ଏହା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହୁଛି?
ନାଇଁ, ଇଏ ସବୁ ଅପଡେଟ ହବ। ବର୍ତ୍ତମାନ ପ୍ରାରମ୍ଭିକ ଆମଙ୍କର ଯୋଉ ଭାରତୀୟ ପାଣିପାଗ ଦେଇଛି ଯେ ଓଡିଶା କ୍ରସ୍ କରିବ, ଇଏ ଅପଡେଟ ହବ। କାରଣ ଯେତେବେଳେ ଯଦି ଧରନ୍ତୁ ସିଷ୍ଟମଟା ଟିକେ ଅଧିକା ଶକ୍ତିଶାଳୀ ହେଲା ଆଉ ଉତ୍ତର ପଶ୍ଚିମ ବାୟୁଟା ଅଲଗା ଜାଗାରେ ରହିଲା, ବର୍ତ୍ତମାନ ଲାଗୁଛି ଉତ୍ତର ପଶ୍ଚିମ ବାୟୁଟା ଆମର ବେଙ୍ଗଲ ଉପରେ ରହିବ ଆଉ ସେ ପ୍ରୋଟେକ୍ଟ କରିବ ବେଙ୍ଗଲକୁ, ସିଷ୍ଟମଟା ଟିକେ ଦୁର୍ବଳ ହବ, ଓଡିଶା ଭିତରେ ପଶିଯିବ। ଏ ସବୁ ଅପଡେଟ ହବ। ଆପଣ ବର୍ତ୍ତମାନ 21ରେ ଅଛନ୍ତି, ଆପଣ କଥା ହଉଛନ୍ତି 24ରେ। ରାପିଡଲି ଡେଭଲପିଂ ସିଚୁଏସନ ଓଡିଶା, ଉତ୍ତର ଓଡିଶା, ପୁରୀରୁ ନେଇକି ଚାଲନ୍ତୁ, ସେ ଯୋଉ ସାଗର ଦ୍ୱୀପ ଦିଆଯାଇଛି ସେ ଭିତରେ କୋଉଠି ବି ଯାଇପାରେ। ବର୍ତ୍ତମାନ ଲାଗୁଛି ଯେ ଓଡିଶା is the first ରେଞ୍ଜରେ ଟାର୍ଗେଟରେ ଆସୁଛି, ଆକୁ ଅପଡେଟ ରହିବ।
ଓକେ ସାର୍, କ୍ଲିୟର ପିକ୍ଚର କେବେ ସୁଦ୍ଧା ଆସିଯିବ ଯେ ଆଜି ରାତି ନା ଆସନ୍ତା କାଲି?
ନାଇଁ, ଦେଖନ୍ତୁ, ଏଇ ସବୁ ଜିନିଷ ଯୋଉ ଆପଣ କହୁଛନ୍ତି, ଏଟାକୁ କୁହନ୍ତି ଡିଟରମିନିଷ୍ଟିକ। ଏଟାକୁ ଡିଟରମିନିଷ୍ଟିକ ନା, ଏଟା ଆମେ ଗୋଟେ ପ୍ରୋବାବିଲିଷ୍ଟିକ ସାଇନ୍ସ। ଆପଣ ସମ୍ଭାବନା ନେଇକି ଯିବେ। ବର୍ତ୍ତମାନ ସମ୍ଭାବନା କ୍ରିଏଟ ହଉଛି ଯେ ଓଡିଶାର ଉତ୍ତର ଓଡିଶାର ଜିଲ୍ଲା ମାନେ ପ୍ରଭାବିତ ହେଇପାରନ୍ତି। ସ୍ଥଳଭାଗରେ 25 26 ରାତିରେ କ୍ରସ୍ କରିବ। ମୋଟାମୋଟି ଲାଗୁଛି ପୁରୀରୁ ସାଗର ଦ୍ୱୀପ ଭିତରେ କ୍ରସ୍ କରିବ। ଓଡିଶା, ପଶ୍ଚିମବଙ୍ଗ ତାର ରେଞ୍ଜ ରହିପାରନ୍ତି। ବର୍ତ୍ତମାନ ଲାଗୁଛି ଓଡିଶାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିପାରେ। ପୁଣି 12 ଘଣ୍ଟା ଭିତରେ ଅପଡେଟ ହବ। ମତେ ଲାଗୁଛି ଯୋଉ ମୋଟାମୋଟି ଯୋଉ ସମ୍ଭାବନା, ଏସସିଏସ୍ ରହିବ, ଅପର କ୍ୟାଟେଗୋରୀ, ପ୍ରବଳ ବର୍ଷା ହବ ଓଡିଶା ହଉ କି ପଶ୍ଚିମବଙ୍ଗ ହଉ, ପବନର ବେଗ 110 ରହିବ। ଟେକ୍ନିକାଲ ଆପଣ ଯୋଉ ପଚାରୁଛନ୍ତି ଲ୍ୟାଣ୍ଡଫଲ, ଗୋଟେ ରେଞ୍ଜ ଦିଆଯାଏ। ମୁଁ କହିବି ଯୋଉ ପୁରୀରୁ ବାଲେଶ୍ୱର କି ଟିକେ ୱେଷ୍ଟ ବେଙ୍ଗଲ, ସେଇ ରେଞ୍ଜଟା ଯୋଉ ରହୁଛି ସେଇଟା ଭଲନରେବଲ ଲାଗୁଛି, ସେଇଥିରେ ଏଣ୍ଟ୍ରି ହବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ରାତି 8ଟାରେ ମଧ୍ୟ ସାର୍ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ, ଆଉ କିଛି ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆପଣଙ୍କର ପୁରା ଆଲୋଚନା ପାଇଁ।